ରାଇଜିଂ ଷ୍ଟାର ସ୍ୱରାଜଙ୍କ ଫ୍ୟାନ୍ମାନଙ୍କ ପାଇଁ ଆଉ ଏକ ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସ୍ୱରାଜଙ୍କ ନୂଆ ଫିଲ୍ମ, ଯାହାର ଟାଇଟେଲ ଡିକ୍ଲେୟାର ସହିତ ଷ୍ଟାରକାଷ୍ଟରେ କିଏ କିଏ ରହିଛନ୍ତି, ସ୍ୱରାଜ ନିଜର ସୋସିଆଲ ମିଡିଆରେ ଜଣାଇଛନ୍ତି। ଆୟୁଷୀ ଫିଲ୍ମ ବ୍ୟାନରରେ ତିଆରି ହେବାକୁ ଥିବା ଏହି ଫିଲ୍ମରେ ସ୍ୱରାଜ ମୁଖ୍ୟ ଭୂମିକାରେ ଥିବାବେଳେ ତାଙ୍କ ସହିତ ମୁମ୍ବାଇର ଜଣେ ମଡେଲ ଅଭିନୟ କରିବାର ସୂଚନା ମିଳିଛି। ଫିଲ୍ମରେ ମ୍ୟୁଜିକ୍ ଦେଉଛନ୍ତି ପ୍ରେମାନନ୍ଦ, କାହାଣୀ ରମାଶଙ୍କର, ଫିଲ୍ମଟିକୁ ପ୍ରଡ୍ୟୁସ୍ କରୁଛନ୍ତି ସୁମନ ବର୍ମା, ଡିରେକ୍ସନ ଦେଉଛନ୍ତି ଧରମବୀର। ଫିଲ୍ମଟିର ନାଁ ରହିଛି ଦିଲର ପାସୱାର୍ଡ।
କାମ ହବନି, ହଉନି, ମୁଡ ହଉନି, କଣ ହବ?
ସାର୍, ଆପଣ କରିବେନି ତ ଆଉ କିଏ କରିବ?
ନାଇଁ, ହବାକୁ ତ ଚେଷ୍ଟା କରୁଛି। ଆମ ଫିଲ୍ମର ନାଁ ଦିଲର ପାସୱାର୍ଡ ଏବଂ ଆମ ପାଖରେ ଅଛନ୍ତି ରମାଶଙ୍କର ଜି, ଲାଇନ ପ୍ରଡ୍ୟୁସର। आप कुछ बोलिए।
आयुषी फिल्म से के बैनर तले बन रही है फिल्म दिल का पासवर्ड। इसके प्रोड्यूसर हैं सुमन वर्मा और डायरेक्टर हैं धर्म वर्मा जी और मैं राइटर हूँ।
ସାର୍, ସବୁ ଠିକ ଯେ, ନାୟିକା କିଏ ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନାହିଁ।
ଆରେ ନାୟିକା ଯିଏ ହଉନା କାହିଁକି, ଯିଏ ହବ ବେଷ୍ଟ ହବ। ନାୟିକାକୁ ଟିକେ ଗେସ୍ କରିବାକୁ ଦିଅନ୍ତୁ। ଆପଣମାନେ ଗେସ୍ କରନ୍ତୁ ଆମର ନାୟିକା କିଏ, ଦିଲର ପାସୱାର୍ଡର ନାୟିକା କିଏ। ଠିକ ହେ ନା?
ଫିଲ୍ମର ଡିରେକ୍ଟର ଧରମ ବର୍ମା, ଯିଏକି ହିନ୍ଦୀ ଟେଲିଭିଜନ ଜଗତର ଜଣେ ସୁନାମଧନ୍ୟ ଡିରେକ୍ଟର। ଦେଖିବାକୁ ବାକି ରହିଲା ସ୍ୱରାଜଙ୍କ ଅନ୍ୟ ଫିଲ୍ମ ଭଳି ଏହି ଫିଲ୍ମଟି ଦର୍ଶକମାନଙ୍କ ଦ୍ୱାରା କେତେ ଆଦୃତ ହେଉଛି।